ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ନଭେମ୍ବର 15 ତାରିଖ ମଙ୍ଗଳବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
21ରୁ ଅଙ୍ଗନବାଡ଼ିଙ୍କ କାର୍ଯ୍ୟ ବନ୍ଦ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association Redhakhol ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ ପବିତ୍ର ବେହେରାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଉଛି। ଶାଖା ସଭାନେତ୍ରୀ ବିଜୟଲକ୍ଷ୍ମୀ ନନ୍ଦ, ସମ୍ପାଦକ କିଶୋରୀ ପ୍ରଧାନଙ୍କ ନେତୃତ୍ୱରେ ଅଙ୍ଗନବାଡ଼ି କର୍ମୀମାନେ ଏକ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅନିର୍ଦ୍ଦିଷ୍ଟ ପାଇଁ କାର୍ଯ୍ୟ ବନ୍ଦ କରିବା ସହିତ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି ଯେ, ଅନ୍ୟ ବିଭାଗରେ ସବୁର ସୁଯୋଗ ପ୍ରଦାନ ଥିବାବେଳେ ସେମାନଙ୍କ ପ୍ରତି ସରକାର ଅବହେଳା ମନୋଭାବ ପ୍ରତିଫଳନ କରୁଛନ୍ତି। ଏଥିପ୍ରତି ଦୃଷ୍ଟି ନଦେଲେ ଆଗକୁ ଆନ୍ଦୋଳନ ଲାଗି ରହିବ ବୋଲି ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ହେତୁବାଦୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ମାନବାଧିକାର ସୁରକ୍ଷା ସଂଘ। ରାଜ୍ୟରେ ଧର୍ମୀୟ ଭାବନାକୁ ସୁରକ୍ଷା ଦେବା ସହ ଧର୍ମୀୟ ଭାବନା ପ୍ରତି ଇଙ୍ଗିତ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବାକୁ ମଧ୍ୟ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଗତ ସୂର୍ଯ୍ୟପରାଗଠାରୁ ଗ୍ରହଣ ସମୟରେ ହେତୁବାଦୀଙ୍କ ବିରିୟାନୀ ଖିଆକୁ ନେଇ ଆରମ୍ଭ ହୋଇଥିବା ବିବାଦକୁ ନେଇ ଏବେ ସାରା ରାଜ୍ୟରେ ଅସନ୍ତୋଷ ଜାରି ରହିଛି। ଅନ୍ୟପଟେ କାର୍ତ୍ତିକ ପୂର୍ଣ୍ଣିମାରେ ଗ୍ରହଣ ସମୟରେ ମଧ୍ୟ ତୀବ୍ର ବିରୋଧ ସତ୍ତ୍ୱେ ବିରିୟାନୀ ଖାଇଥିଲେ ହେତୁବାଦୀ। ଏପରିକି ଚିକେନକୁ ମହାପ୍ରସାଦ ସହ ତୁଳନା କରିବାକୁ ମଧ୍ୟ ପଛାଇ ନଥିଲେ। ଏହାସହ ଲକ୍ଷ୍ମଣଙ୍କୁ ଇଡିଏଟ୍ ମଧ୍ୟ କହିଥିଲେ। ଯାହାକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଉଥିବା ବେଳେ ଆଜି ମାନବାଧିକାର ସୁରକ୍ଷା ସଂଘ ପକ୍ଷରୁ ହେତୁବାଦୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୁରୀ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ପରବର୍ତ୍ତୀ ଖବର, ରେଳ ବ୍ରିଜ୍ ଉଡ଼ାଇବାକୁ ଖଞ୍ଜାଯାଇଥିଲା ଭୟଙ୍କର ବିସ୍ଫୋରକ, ହମଲା ପଛରେ ଆତଙ୍କବାଦୀ ଷଡ଼ଯନ୍ତ୍ର। ରାଜସ୍ଥାନରେ ଉଦୟପୁର ଅହମ୍ମଦାବାଦ ରେଲୱେ ଟ୍ରାକକୁ ଉଡ଼ାଇବାକୁ ହୋଇଥିଲା ଆତଙ୍କୀ ଷଡ଼ଯନ୍ତ୍ର। ପୋଲିସ ସୂଚନା ଅନୁସାରେ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିବା ଏହି ବିସ୍ଫୋରଣ ପଛରେ ଉଦ୍ଦେଶ୍ୟ ଥିଲା। ସୂଚନା ଅନୁସାରେ ଏହି ବିସ୍ଫୋରଣ ପାଇଁ ସୁପର ପାୱାର 19 ଡେଟୋନେଟର ପ୍ରୟୋଗ କରାଯାଇଥିଲା, ଯାହାକି ଏକ ଭୟଙ୍କର ବିସ୍ଫୋରକ। ଚଳିତ ବର୍ଷ ଅଗଷ୍ଟ 28ରେ ନୋଏଡାରେ ସୁପରଟେକ୍ କମ୍ପାନୀ ଟ୍ୱିନ୍ ଟାୱାର ଭାଙ୍ଗିବା ପାଇଁ ଏହି ବିସ୍ଫୋରକ ବ୍ୟବହାର କରାଯାଇଥିଲା। ଘଟଣାକୁ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି ଯେ, ଉଦୟପୁରରୁ 35 କିମି ଦୂରରେ ଏହି ଘଟଣା ଘଟିଛି। ଘଟଣାସ୍ଥଳରେ ଏନ୍ଆଇଏ, ଏଟିଏସ୍, ରେଲୱେ ଆରପିଏଫ୍ ଓ ସ୍ଥାନୀୟ ପୋଲିସ ପହଞ୍ଚିଛନ୍ତି। ଯିଏ ବି ଏହି ଘଟଣା ଘଟାଇଛି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଆଇନଜୀବୀଙ୍କ କୋର୍ଟ ବର୍ଜନ ମାମଲାରେ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ବୁଧବାର ସୁଦ୍ଧା ଆନ୍ଦୋଳନ ପ୍ରତ୍ୟାହାର ନ ହେଲେ ବାର୍ କାଉନସିଲ ଅଫ୍ ଇଣ୍ଡିଆ ସମ୍ପୃକ୍ତ ଓକିଲଙ୍କ ଲାଇସେନ୍ସ ସସ୍ପେଣ୍ଡ କରାଯିବ ବୋଲି କହିଛନ୍ତି କୋର୍ଟ। ଆନ୍ଦୋଳନକାରୀ ଓକିଲଙ୍କ ଆୟର ଉତ୍ସ ବନ୍ଦ କରାଯିବ। ଆନ୍ଦୋଳନ ଯୋଗୁଁ ଲୋକେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଓଡ଼ିଶାରେ ବିଭିନ୍ନ ଜିଲ୍ଲାର ବାର୍ ଆସୋସିଏସନ ଆନ୍ଦୋଳନ କରି କାର୍ଯ୍ୟରୁ ନିବୃତ୍ତ ହେବା ପ୍ରସଙ୍ଗରେ Supreme Court Bar Council of India, Bar Council of Odisha ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାର ବାର୍ ଆସୋସିଏସନକୁ ବ୍ୟକ୍ତିଗତ ଭାବେ ସୁପ୍ରିମକୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟର 2 ଜଣିଆ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ ବନ୍ଦ ହେବା ପରେ ସରକାର ଦେଉଛନ୍ତି 8516 କୋଟି ଟଙ୍କା। Reserve Bank of India RBI ପକ୍ଷରୁ ବ୍ୟାଙ୍କଗୁଡ଼ିକ ପାଇଁ ଅନେକ ଗାଇଡଲାଇନ୍ ଜାରି କରିଛି। ଯେଉଁ ବ୍ୟାଙ୍କଗୁଡ଼ିକ ଏହି ନିୟମ ପାଳୁନାହାନ୍ତି, ସେମାନଙ୍କ ଲାଇସେନ୍ସ ବାତିଲ କରାଯାଉଛି। ଦେଶରେ ବ୍ୟାଙ୍କିଂ ସିଷ୍ଟମକୁ ଭଲ ଭାବରେ ଚଳାଇବା ପାଇଁ ଆରବିଆଇ ଦ୍ୱାରା ଗାଇଡଲାଇନ୍ ଜାରି କରାଯାଇଛି। ନିକଟରେ ଆରବିଆଇ ଅନେକ ବ୍ୟାଙ୍କ ଲାଇସେନ୍ସ ବାତିଲ କରିଛି। ଯେଉଁ ବ୍ୟାଙ୍କଗୁଡ଼ିକର ଲାଇସେନ୍ସ ବାତିଲ ହୋଇଛି, ସେହି ବ୍ୟାଙ୍କଗୁଡ଼ିକର ଗ୍ରାହକଙ୍କୁ ସରକାର ଟଙ୍କା ବଣ୍ଟନ କରୁଛନ୍ତି, ଯାହାଦ୍ୱାରା ବ୍ୟାଙ୍କର ଗ୍ରାହକମାନେ ଅଧିକ କ୍ଷତି ସହିବେ ନାହିଁ। ନିକଟରେ ମହାରାଷ୍ଟ୍ର ରିଜର୍ଭ ବ୍ୟାଙ୍କ ବାବାଜୀ ହାତେ ମହିଳା ସହକାରୀ ବ୍ୟାଙ୍କ ଲିମିଟେଡ୍ ଲାଇସେନ୍ସକୁ ବାତିଲ କରିଦେଲା ପରେ ଗ୍ରାହକଙ୍କୁ ଟଙ୍କା ବଣ୍ଟନ କରାଯାଉଛି। ବ୍ୟାଙ୍କର ଲାଇସେନ୍ସ ବାତିଲ ହେଲେ ଜମାକାରୀଙ୍କୁ ଜମା ବୀମା ଏବଂ କ୍ରେଡିଟ୍ ଗ୍ୟାରେଣ୍ଟି କର୍ପୋରେସନ ଅର୍ଥାତ୍ ଡିଆଇସିଜିସି ଅଧୀନରେ ବୀମା ରାଶି ଦିଆଯାଏ। ପରିସଂଖ୍ୟାନ ଅନୁଯାୟୀ 2021-22 ମଧ୍ୟରେ ଡିଆଇସିଜିସି ଅଧୀନରେ 8516.6 କୋଟି ଟଙ୍କା ପାଇଁ ଦାବି କରାଯାଇଛି। ପରବର୍ତ୍ତୀ ଖବର, ନୂଆ ନମ୍ବର ପ୍ଲେଟ୍ ଲାଗିନଥିଲେ ଏବଂ ଟୋଲ୍ ଟ୍ୟାକ୍ସ ଦେଉନଥିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଦେଶରେ ଖୁବ୍ ଶୀଘ୍ର ଟୋଲ୍ ଟ୍ୟାକ୍ସ ଜଡ଼ିତ ନିୟମରେ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛନ୍ତି କେନ୍ଦ୍ର ସରକାର। ଏ ସଂକ୍ରାନ୍ତରେ ସରକାର ଏକ ପରିବର୍ତ୍ତନ ଆଣିପାରନ୍ତି। ପୂର୍ବରୁ ଅନେକ ଥର କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ କହିସାରିଛନ୍ତି ଯେ, ଆଗାମୀ ଦିନମାନଙ୍କରେ ଟୋଲ୍ ଟ୍ୟାକ୍ସ ଆଦାୟ ଭଳି କାର୍ଯ୍ୟ ଟେକ୍ନୋଲୋଜି ମାଧ୍ୟମରେ ହେବ। ନିକଟରେ ନୀତିନ ଗଡ଼କରୀ କହିଛନ୍ତି ଯେ, ବର୍ତ୍ତମାନ ଟୋଲ୍ ପ୍ଲାଜା ହଟାଇବା ପାଇଁ କ୍ୟାମେରା ଲଗାଇବା ପାଇଁ ଯୋଜନା ରହିଛି। ଲୋକଙ୍କୁ ଶୀଘ୍ର ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ରାଜପଥରେ ଗାଡ଼ି ଚଳାଇବା ସମୟରେ କାର ସହିତ ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ଟ୍ୟାକ୍ସ କଟାଯିବ। ଗଡ଼କରୀ କହିଛନ୍ତି ଯେ, 2019 ମସିହାରେ ଏହି ବିଷୟରେ ଏକ ନିୟମ କରାଯାଇଥିଲା ଯେ, ସମସ୍ତ ଯାନ କମ୍ପାନୀ ଫିଟ୍ ନମ୍ବର ପ୍ଲେଟ୍ ସହିତ ଆସିବ। ପରବର୍ତ୍ତୀ ଖବର, ଏଏସ୍ଓ ମାମଲାରେ ଆସିଲା ହାଇକୋର୍ଟ ରାୟ। 2016 ପଲିସି ଅନୁସାରେ ପ୍ରକାଶ ପାଇବ ଫଳ। ଏଏସ୍ଓ ରେଜଲ୍ଟ ବିଭ୍ରାଟକୁ ନେଇ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟାଇ ହାଇକୋର୍ଟ ଏହି ରାୟ ଶୁଣାଇଛନ୍ତି। ସୂଚନା ମୁତାବକ, ଓଡ଼ିଶା ଲୋକସେବା ଆୟୋଗ ଓପିଏସସି ପକ୍ଷରୁ କରାଯାଇଥିବା ଏଏସ୍ଓ ପରୀକ୍ଷାରେ ବ୍ୟାପକ ତ୍ରୁଟି ହୋଇଥିବା ନେଇ ପରୀକ୍ଷାର୍ଥୀମାନେ ଅଭିଯୋଗ କରିଥିଲେ। ଏନେଇ ଏଏସ୍ଓ ପରୀକ୍ଷାରେ ସାମିଲ ହୋଇଥିବା ପରୀକ୍ଷାର୍ଥୀମାନେ ଧାରଣା ମଧ୍ୟ ଦେଇଥିଲେ।
ଓପିଏସ୍ସି ଅଧିକାରୀଙ୍କ କହିବା ମୁତାବକ, ଓପିଏସ୍ସି ନିୟମ ଅନୁସାରେ ଚୂଡ଼ାନ୍ତ ରେଜଲ୍ଟ ପରେ କଟ୍ଅଫ୍ ପ୍ରକାଶ ହେବ। କିନ୍ତୁ ଏବେ 2016 ପଲିସି ଅନୁସାରେ ପ୍ରକାଶ ପାଇବ ଫଳ ବୋଲି ହାଇକୋର୍ଟ ଏହି ରାୟ ଶୁଣାଇଛନ୍ତି। ନିଯୁକ୍ତି ପ୍ରକ୍ରିୟା ଶେଷ ପରେ ମାର୍କ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସବୁ ପରୀକ୍ଷାର୍ଥୀଙ୍କ ମାର୍କ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବର, ନାଲକୋରେ ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ଡେପୁଟି ମ୍ୟାନେଜର ପଦବୀରେ ନିଯୁକ୍ତି ସୁଯୋଗ। ଚାକିରି ଖୋଜୁଥିବା ଯୁବକ ଯୁବତୀ ପାଇଁ ସୁବର୍ଣ୍ଣ ସୁଯୋଗ। ନ୍ୟାସନାଲ ଆଲୁମିନିୟମ କମ୍ପାନୀ ନାଲକୋରେ ଚାକିରି କରିବା ସୁବର୍ଣ୍ଣ ସୁଯୋଗ। ଏହି ଭର୍ତ୍ତି ପ୍ରକ୍ରିୟାରେ assistant general manager, deputy manager ପଦବୀ ପୂରଣ ହେବ। ଏଥିପାଇଁ ଆବେଦନ ପ୍ରକ୍ରିୟା ନଭେମ୍ବର 11ରୁ ଆରମ୍ଭ ହୋଇ ଡିସେମ୍ବର 10 ତାରିଖରେ ଶେଷ ହେବ। ଏହାର ବୟସ ସୀମା 35ରୁ 45 ବର୍ଷ ହୋଇଥିବା ଆବଶ୍ୟକ। ମୋଟ ପଦବୀ ସଂଖ୍ୟା 39। ଇଚ୍ଛୁକ ପ୍ରାର୍ଥୀମାନେ ନାଲକୋର ଅଫିସିଆଲ ୱେବସାଇଟ୍ nalcoindia.comକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଗାଁ ଲୋକ ତିଆରି କଲେ ଅସ୍ଥାୟୀ କାଠ ପୋଲ। ସୂଚନା ମୁତାବକ, କଳାହାଣ୍ଡି ଜିଲ୍ଲା ଦୁର୍ଗମ ଥୁଆମୂଳ ରାମପୁରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ନିତିଦିନିଆ ଯିବା ଆସିବା ପାଇଁ ସରକାରଙ୍କ ପାଖରେ ଦୀର୍ଘଦିନ ଧରି ଗୁହାରି କରିଆସୁଥିଲେ। ହେଲେ ଏଥିପ୍ରତି ପ୍ରଶାସନର କୌଣସି ମଧ୍ୟ ଦୃଷ୍ଟି ପଡ଼ୁନଥିଲା। ଗାଁର ଚାରିପଟେ ଦୁଇଟି ନଈ ବହିଯାଇଅଛି। ହେଲେ ଯିବା ଆସିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ଯାହା ଅଣ୍ଟାଏ ପାଣିରୁ ବେକେ ପାଣି ଭିତରେ ପଶି ଲୋକମାନେ ଯାଆସ କରୁଥିଲେ। କିନ୍ତୁ ଯେବେ ନଈ ବଢ଼େ, ସେତେବେଳେ ଗାଁର ଦୁର୍ଦ୍ଦଶା କହିଲେ ଭଲ। ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ଲୋକମାନଙ୍କ ରୋଗଗ୍ରସ୍ତ ଅବସ୍ଥାରେ ନେଇ ଯାହା ଗାଁ ଭିତରେ ଘାଣ୍ଟି ହେବା ଛଡ଼ା ଆଉ ବାହାରକୁ ଆସିବା ପାଇଁ କିଛି ଉପାୟ ନଥାଏ। ଏଥିପ୍ରତି ବ୍ଲକ ପ୍ରଶାସନଠୁ ଆରମ୍ଭ ଜିଲ୍ଲା ପ୍ରଶାସନ ଯାଏ ଯେତେ ଗୁହାରି କଲେ ମଧ୍ୟ ଏମାନଙ୍କ ଦୁର୍ଦ୍ଦଶା ପ୍ରତି ଦୃଷ୍ଟି କାହାର ପଡ଼ୁନଥାଏ। ଏଣୁ ନିଜେ ଗାଁ ଲୋକମାନେ ମିଶି ଏକ କାଠର ଅସ୍ଥାୟୀ ପୋଲ ତିଆରି କରିଛନ୍ତି। କିନ୍ତୁ ଏହା କେତେ ସୁରକ୍ଷିତ, ଆଗାମୀ ବନ୍ୟା ପାଣି ଆସିବାରେ ଅପେକ୍ଷା। ଏହା ସହିତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦିଅନ୍ତୁ ବୋଲି ଗ୍ରାମବାସୀମାନେ ନିବେଦନ କରିଛନ୍ତି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।